ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ଆଜି ଗାଡ଼ି ଚେକିଂ କରିବା ସମୟରେ ସ୍ଥାନୀୟ କୁଞ୍ଜ ଛକ ନିକଟରୁ ଏକ ମୋଟର ସାଇକେଲ, ଯେଉଁ ଗାଡ଼ି ନମ୍ବର ରହିଛି UP 63 AW 1517, ଗାଡ଼ିରୁ ୧୪କେଜି ୫୦୦ ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଉଭୟ ଜଣେ ୟୁପିର ମିର୍ଜାପୁର ଜିଲ୍ଲା ରୁସ୍ମି ଗ୍ରାମର କପ୍ତାନ, ବୟସ 24 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଉକ୍ତ ଜିଲ୍ଲାର ଲାଞ୍ଜିଗଡ଼ ଥାନା ଗୋଜରଖୁଣ୍ଟର ରବି, ବୟସ 37 ବର୍ଷ ବୋଲି ସୂଚନା ମିଳିଛି। ତେବେ ସେମାନେ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ। ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ହୋଇଥିବା ଏହି ଚଢ଼ାଉରେ ପ୍ରକାଶ ସାହା, ସୁଧୀର ମିଶ୍ର, ପୃଥ୍ୱୀରାଜ କୁଅଁର, ଡୋଳାମଣି ପ୍ରଧାନଙ୍କ ସହ ବିଭାଗୀୟ କର୍ମଚାରୀ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।